ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଆଜି ପୁଣି ବଢ଼ିଲା ପେଟ୍ରୋଲ ରେଟ୍। ତେବେ କେତେ ଟଙ୍କା ବୃଦ୍ଧି ହେଇଛି ଏବଂ କେମିତି ଆପଣମାନେ ଜାଣିପାରିବେ ନୂଆ ତୈଳ ଦର? ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଗତ 14 ଦିନ ଭିତରେ 12 ଥର ବଢ଼ିଲାଣି ତେଲ ଦର। ଗତକାଲି ପୁଣି ମହଙ୍ଗା ହୋଇଛି ପେଟ୍ରୋଲ ଓ ଡିଜେଲ ଦାମ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 85 ପଇସା ବଢ଼ି 110 ଟଙ୍କା 53 ପଇସା ହୋଇଥିବା ବେଳେ ଡିଜେଲ 85 ପଇସା ମହଙ୍ଗା ହୋଇ 100 ଟଙ୍କା 23 ପଇସାରେ ପହଞ୍ଚିଛି। ସେହିପରି ଦିଲ୍ଲୀରେ 80 ପଇସା ଲେଖାଏଁ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିଥିବା ବେଳେ ମୁମ୍ବାଇରେ ପେଟ୍ରୋଲ 84 ଓ ଡିଜେଲ 85 ପଇସା ବଢ଼ିଛି। ଚେନ୍ନାଇରେ ଉଭୟ ପେଟ୍ରୋଲ ଓ ଡିଜେଲ ଦାମ 75 ପଇସା ଲେଖାଏଁ ବଢ଼ିଛି ଏବଂ କୋଲକାତାରେ ପେଟ୍ରୋଲ 84 ଓ ଡିଜେଲ 80 ପଇସା ବଢ଼ିଛି। ତେବେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ତେଲ ଦର ବଢ଼ୁଛି। ଏହା ସହ ଆଗକୁ କିଛି ଦିନ ଏଭଳି ତୈଳ ଦର ବୃଦ୍ଧି ସମ୍ଭାବନା ରହିଛି। ଅନ୍ୟପକ୍ଷେ ତେଲ ଦର ବଢ଼ୁଥିବାରୁ ପରିବହନ ଖର୍ଚ୍ଚ ବି ବଢ଼ୁଛି। ଫଳରେ ଅତ୍ୟାବଶ୍ୟକ ଜିନିଷର ଦର ବଢ଼ୁଛି। ତେବେ ପ୍ରତିଦିନ ଆପଣ କେମିତି ଜାଣିବେ ନୂଆ ତୈଳ ଦର? ଦେଶରେ ସବୁଦିନ ସକାଳ 6ଟାରେ ତିନିଟି ତେଲ କମ୍ପାନୀ ଯଥା HCL, BPCL ଏବଂ IOCL ପକ୍ଷରୁ ପେଟ୍ରୋଲ ଏବଂ ଡିଜେଲର ନୂଆ ଦର ଜାରି କରାଯାଏ। ୱେବସାଇଟ୍ ମାଧ୍ୟମରେ ଗ୍ରାହକମାନେ ନୂଆ ଦର ଜାଣିପାରିବେ। ଏହା ସହ ମୋବାଇଲ ଫୋନରେ SMS ମାଧ୍ୟମରେ ମଧ୍ୟ ନୂଆ ଦର ଜାଣିହେବ, ଯାହା ପାଇଁ ଗ୍ରାହକଙ୍କୁ 9224992249 ନମ୍ବରକୁ ଏକ SMS ପଠାଇବାକୁ ପଡ଼ିବ। ଫଳରେ ସେମାନେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ବିଷୟରେ ଜାଣିପାରିବେ। ଏହି SMSରେ RSP ଲେଖି ସ୍ପେସ୍ ଦେଇ ତାପରେ ପେଟ୍ରୋଲ ପମ୍ପ ଡିଲର କୋଡ୍ ଲେଖି 92249 ନମ୍ବରକୁ ପଠାଇବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.